ଲକିଲି ମୁଁ ଏଇଟା ରାଜସ୍ଥାନରେ ରହେ, ଠିକ୍ ଟାଇମ୍ରେ ବଲାଙ୍ଗୀରରେ ହିଁ ଅଛି, ଭୋଟ ଦେଇକି ଯିବି ଏକଦମ।
ହଁ, ଆକ୍ସିଡେଣ୍ଟାଲି ଆସିଥିଲେ ନା ଭୋଟ ଦେବା ପାଇଁ?
ନାଇଁ, ଆକ୍ସିଡେଣ୍ଟାଲି।
ସହରୀ ଭୋଟରଙ୍କ ପାଇଁ ଆଜି ଗଣତନ୍ତ୍ରରେ ମହାନ ଉତ୍ସବ, ସ୍ୱାୟତ୍ତ ଶାସନରେ ସହରୀ ଲୋକ ସାମିଲ ହେବେ। ତେଣୁ ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି ଏବଂ ଖରାର ତାତି ଯୋଗୁଁ ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ। ଏବଂ ଆପଣ ଯାହା ପଚାରୁଥିଲେ ଯେ ମୁଁ ବର୍ତ୍ତମାନ ସୁଦ୍ଧା ଭୋଟ ଦେଇ ସାରି ନାହିଁ, ଆପଣଙ୍କୁ ତମାମ ସୂଚନା ଦେଲା ପରେ ଯାଇକି ମୁଁ ଭୋଟ ଦେବି। ବର୍ତ୍ତମାନ ମୁଁ ଅଛି ବଲାଙ୍ଗୀର ଟିକରାପଡ଼ାର ଇଏ ଯେଉଁ ପିଙ୍କ ବୁଥରେ ଅଛି। ଏଠି ଗୋଟେ ଅନୁକୂଳ ବାତାବରଣ ତିଆରି କରାଯାଇଛି। ବର୍ତ୍ତମାନ କଲେକ୍ଟର ଆସିକି ଦେଖିକି ଯାଇଥିଲେ ଲୋକଙ୍କ ଭିତରେ ଭୋଟ ଦାନକୁ ନେଇକରି କିଭଳି ଭାବରେ ଆଗ୍ରହ ଦେଖାଦେବ ସେ ନେଇକି ଏଠି ତମାମ ଆୟୋଜନ କରାଯାଇଛି। ଦେଖନ୍ତୁ, ଆଜି ପୁରା ବଲାଙ୍ଗୀର ମ୍ୟୁନିସିପାଲିଟିର, ବଲାଙ୍ଗୀର ଜିଲ୍ଲାରେ 2ଟି ମ୍ୟୁନିସିପାଲିଟି ଏବଂ 3ଟି ଏନ୍ଏସିରେ ଭୋଟ ଦାନ ଚାଲିଛି। ଟୋଟାଲ ଭୋଟର ହେଉଛନ୍ତି 1,47,298। ଟୋଟାଲ ବୁଥ୍ 170 ପୁରା ଜିଲ୍ଲାରେ ହେଇଛି, ସେଇଠୁ ସେନ୍ସିଟିଭ ବୁଥ୍ ହେଇଛି 95। ଏବଂ ଯଦି ବଲାଙ୍ଗୀର ମ୍ୟୁନିସିପାଲିଟି କଥା କହିବା, ବଲାଙ୍ଗୀର 21ଟି ୱାର୍ଡ ପାଇଁ ଭୋଟର ସଂଖ୍ୟା ହେଉଛି 78,723, ବୁଥ୍ 84, ସେନ୍ସିଟିଭ ବୁଥ୍ ଏଠି 32 ଅଛି, ହାଇପର ସେନ୍ସିଟିଭ 6 ଅଛି। କିଛି ଭୋଟର ଭୋଟ ଦେଇକି ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଭୋଟକୁ ନେଇକି କିଭଳି ଉତ୍ସାହ ଥିଲା। ଏବଂ ଯେହେତୁ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ଅଛନ୍ତି ରମାକାନ୍ତ ସେଠ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ଗଣତନ୍ତ୍ରର ଯେଉଁ ମହାନ ପର୍ବ, ଆଜି ସହରୀ ଲୋକେ ସ୍ୱାୟତ୍ତ ଶାସନରେ ନିଜକୁ ସାମିଲ କରିବେ, ଆପଣ ମଧ୍ୟ ବହୁତ ଆଗ୍ରହର ସହିତ ଭୋଟ ଦେବାକୁ ଯାଇଥିଲେ, ଲୋକଙ୍କୁ କ'ଣ ଅପିଲ କରିବେ ଯେହେତୁ ଆପଣ ଜଣେ ପୂର୍ବତନ ବିଧାୟକ?
ମୋର ଅନୁରୋଧ ଯେ ବହୁତ ସମୟରେ ଲୋକମାନେ ଭୋଟ ଦିଅନ୍ତି ନାହିଁ, ଆଉ ସମସ୍ତେ ଆସନ୍ତୁ। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟି ଓଡ଼ିଶାର ଗୋଟେ ମାନ୍ୟଗଣ୍ୟ ମ୍ୟୁନିସିପାଲିଟି ଅଛେ, ଆଉ ସମସ୍ତେ ଭୋଟ ଦେଲେ ଭଲ ହୁଅନ୍ତା। ଆଉ ବଲାଙ୍ଗୀର ମ୍ୟୁନିସିପାଲିଟିରେ ବହୁତ କାମ ଆଗେଇ ଚାଲିଛି,
ସମସ୍ତଙ୍କୁ ଭୋଟ ଦେବା ପାଇଁ ଆପଣ ଅପିଲ କରୁଛନ୍ତି।
ମୁଁ ଅପିଲ କରୁଛି।
ଦେଖନ୍ତୁ, ପୂର୍ବତନ ବିଧାୟକ ସମସ୍ତଙ୍କୁ, ସହର ଲୋକଙ୍କୁ ସେ ଆହ୍ୱାନ କରୁଛନ୍ତି ଯେ ଆସନ୍ତୁ, ଭୋଟ ଦିଅନ୍ତୁ, ସ୍ୱାୟତ୍ତ ଶାସନରେ ନିଜର ଭାଗିଦାରୀ ବନାନ୍ତୁ, ନିଜର ସରକାର ନିଜେ ବାଛନ୍ତୁ, ନିଜର ପୌର ସରକାର ନିଜେ ବାଛନ୍ତୁ। କିଛି ଭୋଟର ଭୋଟ ଦେଇକି ଆସିଛନ୍ତି ଏବଂ ଇଏ ଯେହେତୁ ପିଙ୍କ ବୁଥ୍, ମହିଳାମାନଙ୍କ ପାଇଁ ଏଠି ସବୁବେଳେ ପ୍ରାୟୋରିଟି ଦିଆଯାଇଛି। ଏଠି ସୁରକ୍ଷା କର୍ମୀଠୁ ଆରମ୍ଭ କରି ପ୍ରିଜାଇଡିଂ ଅଫିସର, ପୋଲିସ ଅଫିସର ସମସ୍ତେ ମହିଳା ଅଛନ୍ତି। ତେଣୁ ମହିଳାମାନଙ୍କ ପ୍ରତିକ୍ରିୟା ନେବା। ଆଗରୁ ଭୋଟ ଦେଇଥିଲେ ନା ଫାର୍ଷ୍ଟ ଟାଇମ୍ ଭୋଟ ଦେଲେ?
ହଁ, ମୁଁ ଏଇଟା ସେକେଣ୍ଡ ଟାଇମ୍ ଭୋଟ ଦେଇଛି।
କିନ୍ତୁ ଆପଣ ଦେଖିଲେ ବୁଥର ଗୋଟେ ନିଆରା ଦୃଶ୍ୟ, ସମସ୍ତେ ମହିଳା ଅଛନ୍ତି, security to presiding officer, polling officer, କେତେ ଏକ୍ସାଇଟେଡ୍ ବିଙ୍ଗ ଏ ଓମେନ୍?
ସମସ୍ତେ ସବୁ ଠିକ୍ ହିସାବରେ କରୁଛନ୍ତି, ଓମେନ୍ ମାନେ ବହୁତ ଅଛନ୍ତି ଏଠି, ଆଉ ଭଲ ଲାଗୁଛି,
ପୁରା ମହିଳାଙ୍କୁ ଦେଖିକି ଟିକେ ଉତ୍ସାହିତ ହେଇଯାଇଥିବେ।
ଏକ୍ସାଇଟେଡ୍ ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ଲକିଲି ମୁଁ ଏଇଟା ରାଜସ୍ଥାନରେ ରହେ, ଠିକ୍ ଟାଇମ୍ରେ ବଲାଙ୍ଗୀରରେ ହିଁ ଅଛି, ଭୋଟ ଦେଇକି ଯିବି ଏକଦମ।
ହଁ, ଆକ୍ସିଡେଣ୍ଟାଲି ଆସିଥିଲେ ନା ଭୋଟ ଦେବା ପାଇଁ?
ନାଇଁ, ଆକ୍ସିଡେଣ୍ଟାଲି।
ଗୋଟେ ଆକ୍ସିଡେଣ୍ଟାଲ ଭୋଟରକୁ ଆମେ ଦେଖା ହେଲା ଯେ ଆକ୍ସିଡେଣ୍ଟଲି ସେ ବଲାଙ୍ଗୀର ଆସିଥିଲେ, ତାଙ୍କର ଭୋଟର ଲିଷ୍ଟରେ ଅଛି, କିନ୍ତୁ ଆସିକି ସାମିଲ ହେଇଛନ୍ତି। ଆଉ ପୁଣି ପିଙ୍କ ବୁଥରେ ଭୋଟ। ଏଇଠି ଯୋଉ ଆୟୋଜନ ହେଇଛି, ଏ ସ୍ୱତନ୍ତ୍ର ଆୟୋଜନକୁ କେମିତି ଦେଖନ୍ତି ବିଙ୍ଗ ଏ ଭୋଟର,
ନା, ବହୁତ ବଢ଼ିଆ ହେଇଛେ ଆରେଞ୍ଜମେଣ୍ଟ ଆଉ thanks two ପ୍ରଶାସନ, ବଢ଼ିଆ ଲାଗଲା ଆରୁ ଆରେଞ୍ଜମେଣ୍ଟ ବଢ଼ିଆ ହେଇଛେ। ବାକି ତାର ଆଗରୁ ଟିକେ ପାଣି ଫାଣିର ଆର୍ ଟିକେ ବ୍ୟବସ୍ଥା ହେବାର କଥା। ଆର୍ ମୁଇଁ ଦେଖିଲି ନା ଟିକେ ହ୍ୱିଲ୍ ଚେୟାରର ଅବ୍ୟବସ୍ଥା ଅଛେ ବୟସ୍କ ଲୋକର ଲାଗି, ସେଟା ବି ଟିକେ କରବାର କଥା।
ବୟସ୍କ ଲୋକଙ୍କ ପାଇଁ?
ଆଉ ବୟସ୍କ ଲୋକେ ଟିକେ ବେଶୀ ଧ୍ୟାନ ଦେବାର କଥା। ଆଉ।
ଦେଖନ୍ତୁ, ଭୋଟରଙ୍କ ଆମେ ପ୍ରତିକ୍ରିୟା ନେଉଥିଲେ ଭବାନୀ। ଭୋଟରଙ୍କ ପ୍ରତିକ୍ରିୟା ହେଉଛି ଯେ ବ୍ୟବସ୍ଥାରେ ସେଭଳି କିଛି ତ୍ରୁଟି ନାହିଁ, ଠିକ୍ଠାକ୍ ବ୍ୟବସ୍ଥା ଅଛି। କିନ୍ତୁ ଯେହେତୁ ବୟସ୍କ ଲୋକେ ଭୋଟ ଦେବା ପାଇଁ ଆସୁଛନ୍ତି, ବୟସ୍କ ଲୋକଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ବା ଅଧିକ ଟିକେ ତାଙ୍କ ପାଇଁ ବ୍ୟବସ୍ଥାର ଜରୁରୀ ବୋଲି ଯାହା ପ୍ରତିକ୍ରିୟା ଆସୁଛି। କିନ୍ତୁ ଆଜି ବଲାଙ୍ଗୀରର 21ଟି ୱାର୍ଡରେ ଭୋଟ ଗ୍ରହଣ ଚାଲିଛି। 21ଟି ୱାର୍ଡରେ 84ଟି ବୁଥ୍ କରାଯାଇଛି ଏବଂ 15% ଖଣ୍ଡେ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ବଛାଯାଇଛି। ତ ଅତି ସମ୍ବେଦନଶୀଳ ଏବଂ ସମ୍ବେଦନଶୀଳ ବୁଥରେ ଅଧିକ ଟିକେ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ଏସ୍ପିଙ୍କ ସୂଚନା ରହିଥିଲା। 30ଟି ମୋବାଇଲ ଟିମ୍ ଗଠନ କରାଯାଇଛି ପୁରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ପୁକ୍ତା କରିବା ପାଇଁ। ଏବଂ ବର୍ତ୍ତମାନ ଦିନ 10ଟା ହେଲାଣି, 2 ଘଣ୍ଟା ଧରି ଭୋଟ ଗ୍ରହଣ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭିଯୋଗ ଆସିନାହିଁ। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ବଲାଙ୍ଗୀର ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି।